ଦୁନିଆ ଯେଉଁଥିରେ ଆମ୍ଭେ ରହିଥାଉ, ସେଠାରେ ଅନେକ ଜୀବିତ ବସ୍ତୁ ଅଛି। ଏହି ସମସ୍ତ ଜୀବିତ ବସ୍ତୁ ଗୁଡ଼ିକୁ ଜୀବନ କିଏ ଦେଇଥାଏ? ଆମ୍ଭେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ସୃଷ୍ଟି ହୋଇଥିବା ସମସ୍ତ ବସ୍ତୁ ଗୁଡ଼ିକର ମାଧ୍ୟମରେ ଜୀବନର ରହସ୍ୟକୁ ଖୋଜିପାରିବା। ପ୍ରକାଶିତ ବାକ୍ୟ ଅଧ୍ୟାୟ 4 ପଦ 11, ତୁମ୍ଭେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ୍ଭ ଇଚ୍ଛାରେ ସେହି ସବୁ ତତ୍ତ୍ୱ ପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି। ଆକାଶରେ ଉଡୁଥିବା ପକ୍ଷୀ, ସମୁଦ୍ରରେ ପହଁରୁଥିବା ମାଛ, ଭୂମିରେ ଦୌଡୁଥିବା ପଶୁ, ସମସ୍ତ ଜୀବିତ ପ୍ରାଣୀମାନଙ୍କ ପାଖରେ ମାତା ପିତା ଅଛନ୍ତି, ଆଉ ସେମାନେ ଆପଣା ମାତା ପିତାଙ୍କଠାରୁ ଜୀବନ ପ୍ରାପ୍ତ କରନ୍ତି। ଆମ୍ଭେ ମନୁଷ୍ୟ ମଧ୍ୟ ଆପଣା ମାତା ପିତାଙ୍କଠାରୁ ଜୀବନ ପ୍ରାପ୍ତ କରିଥାଉ ଏବଂ ସମସ୍ତ ଜୀବିତ ବସ୍ତୁ ଗୁଡ଼ିକର ଏକ ନିଶ୍ଚିତ ଜୀବନକାଳ ହୋଇଥାଏ, ଯାହା ସେମାନଙ୍କ ମାତା ପିତାଙ୍କଠାରୁ ଉତ୍ତରାଧିକାରୀ ଭାବେ ମିଳିଥାଏ। କୁକୁରମାନଙ୍କ ଜୀବନକାଳ 15 ବର୍ଷ, ହାତୀମାନଙ୍କ 60 ବର୍ଷ ଏବଂ ସମୁଦ୍ର କଇଁଛମାନଙ୍କ ଜୀବନକାଳ 200 ବର୍ଷ ହୋଇଥାଏ। ତେବେ ଆମ୍ଭେ ଅନନ୍ତ ଜୀବନ କାହା ଦ୍ୱାରା ପ୍ରାପ୍ତ କରିପାରିବା? ପ୍ରଥମ ତୀମଥି ଅଧ୍ୟାୟ 6 ପଦ 16, ପରମେଶ୍ୱର ସମ୍ଭ୍ରମ ଓ ପରାକ୍ରମ ପ୍ରକାଶିତ ହେଉ। ପ୍ରଥମ ଯୋହନ ଅଧ୍ୟାୟ 2 ପଦ 25, ଆଉ ସେ ଆମ୍ଭମାନଙ୍କୁ ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ଅନନ୍ତ ଜୀବନ। କେବଳ ପରମେଶ୍ୱର ଯେ ସମ୍ଭ୍ରମ ଅଟନ୍ତି ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇପାରିବେ। ତେବେ କେଉଁ ପ୍ରକାରର ପରମେଶ୍ୱର ଆମ୍ଭକୁ ଅନନ୍ତ ଜୀବନ ଦିଅନ୍ତି? ମାଥିଉ ଅଧ୍ୟାୟ 6 ପଦ 9, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ଗାଲାତୀୟ ଅଧ୍ୟାୟ 4 ପଦ 26, କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲମ ସ୍ୱାଧୀନା, ସିଏ ଆମ୍ଭମାନଙ୍କ ଜନନୀ। ପରମେଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତି ଏବଂ ସେମାନେ ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଅଟନ୍ତି। ଏହା ଜୀବନର ରହସ୍ୟ ଅଟେ, ଯାହା ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ସୃଷ୍ଟି କରାଯାଇଥିବା ସମସ୍ତ ବସ୍ତୁ ମଧ୍ୟରେ ଲୁଚି ରହିଛି। ତେବେ ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଅନନ୍ତ ଜୀବନ କିପରି ଦିଅନ୍ତି? ଯୋହନ ଅଧ୍ୟାୟ 6 ପଦ 54, ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆମ୍ଭେ କିପରି ଯୀଶୁଙ୍କ ମାଂସ ଓ ତାହାଙ୍କ ରକ୍ତ ଭୋଜନ ଏବଂ ପାନ କରିପାରିବା? ଲୂକ ଅଧ୍ୟାୟ 22 ପଦ 15, ମୋହର ଦୁଃଖ ଭୋଗ ପୂର୍ବେ ମୁଁ ତୁମମାନଙ୍କ ସହିତ ଏହି ନିସ୍ତାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କଲି। ପୁଣି ସେ ରୋଟି ଘେନି ଧନ୍ୟବାଦ ଦେଲେ ଓ ତାହା ଭାଙ୍ଗି ସେମାନଙ୍କୁ ଦେଇ କହିଲେ, ତୁମମାନଙ୍କ ନିମନ୍ତେ ଦତ୍ତ ହେଉଥିବା ମୋହର ଶରୀର ଏହି, ଏହି ପାନପାତ୍ର ତୁମମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ନିସ୍ତାର ପର୍ବର ରୋଟି ଦେଉଥାଇ ଯୀଶୁ କହିଲେ କି ଏହା ତାହାଙ୍କ ଶରୀର ଅଟେ ଏବଂ ନିସ୍ତାର ପର୍ବର ଦ୍ରାକ୍ଷାରସ ଦେଉଥାଇ ସେ କହିଲେ କି ଏହା ତାହାଙ୍କ ରକ୍ତ ଅଟେ। ଯେବେ ଆମ୍ଭେ ନୂତନ ନିୟମର ନିସ୍ତାର ପର୍ବ ପାଳନ କରିଥାଉ, ତେବେ ଆମ୍ଭେ ପରମେଶ୍ୱରଙ୍କ ମାଂସ ଓ ରକ୍ତକୁ ଉତ୍ତରାଧିକାରୀ ରୂପେ ପ୍ରାପ୍ତ କରିପାରିବା ଏବଂ ପରମେଶ୍ୱରଙ୍କ ସନ୍ତାନ ହୋଇପାରିବା। ଦୟାକରି ନୂତନ ନିୟମର ନିସ୍ତାର ପର୍ବ ପାଳନ କରନ୍ତୁ ଏବଂ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କଠାରୁ ଅନନ୍ତ ଜୀବନର ଆଶୀର୍ବାଦ ପ୍ରାପ୍ତ କରନ୍ତୁ।